ବିଜୁଳି ଯୋଗାଇବା ଆଳରେ ଟାଟା ପାୱାର ସାଧାରଣ ଲୋକମାନଙ୍କୁ ଶୋଷଣ କରିଚାଲିଛି। ଗତ ନିର୍ବାଚନ ସମୟରେ ବିଜେପିର ତୁଙ୍ଗ ନେତାମାନେ ଖୋଲା ମଞ୍ଚରେ 300 ୟୁନିଟ୍ ବିଜୁଳି ମାଗଣା ଦେବାକୁ କହି ବର୍ତ୍ତମାନ ଏଥିରୁ ଓହରି ଯାଉଛନ୍ତି। 300 ୟୁନିଟ୍ ବିଜୁଳି ମାଗଣା ଦେବା ଦୂରର କଥା, ଏବେ ଉପଭୋକ୍ତାଙ୍କ ଉପରେ ସ୍ମାର୍ଟ ମିଟର ନାଁରେ ଅତିରିକ୍ତ ବୋଝ ଲଦି ଦେବାକୁ ମସୁଧା ଚଲାଇଛି। ପ୍ରାଥମିକ ପର୍ଯ୍ୟାୟରେ କମର୍ସିଆଲ ଉପଭୋକ୍ତାମାନଙ୍କ ମିଟର ପରିବର୍ତ୍ତନ କରାଯାଇ ସେମାନଙ୍କର ସ୍ମାର୍ଟ ମିଟର ଲଗାଯାଇ ପ୍ରତ୍ୟେକ ଉପଭୋକ୍ତାଙ୍କଠାରୁ 7000 ଟଙ୍କା କମ୍ପାନୀ ନେବ। ପୂର୍ବରୁ ପୁରୁଣା ମିଟର ବାବଦକୁ କମ୍ପାନୀ ଉପଭୋକ୍ତାଙ୍କଠାରୁ ସିକ୍ୟୁରିଟି ଟଙ୍କା ନେଇ ସାରିଥିବା ବେଳେ ପୁଣି ନୂଆ ସ୍ମାର୍ଟ ମିଟର ପାଇଁ ଆଉ ଥରେ 7000 ଟଙ୍କା ଆଦାୟ କରିବା ଉପଭୋକ୍ତାଙ୍କୁ ଶୋଷଣ ନୁହେଁ କି? ମୋବାଇଲ ଫୋନରେ ପଇସା ସରିଲେ ଆଉ କଥା ହୋଇପାରିବ ନାହିଁ। ମୋବାଇଲ ଫୋନରେ ପଇସା ସରିଲେ ଆଉ କଥା ହୋଇପାରିବ ନାହିଁ, ଏହାକୁ ଅପେକ୍ଷା କରିହେବ। ମାତ୍ର ଆପଣଙ୍କ ଘରେ ରୋଗୀ, ବୃଦ୍ଧ ବୃଦ୍ଧା, ପିଲାମାନେ ପାଠ ପଢ଼ୁଥାନ୍ତି ବା ଚାଷୀଟିଏ ମଟର ଚଲାଇ ବିଲରେ ଚାଷ କାମ କରୁଥାଏ, ମିଟରରୁ ପଇସା ସରିଲେ ଆପେ ଆପେ ପାୱାର କଟ୍ ହୋଇଯିବ। ସେହିପରି ଖରା ହେଉଥାଉ ବା ରାତି 2ଟା ବାଜିଥାଉ, ଦରମା ମିଳିଥାଉ ବା ନ ମିଳୁ, ମୂଲ ମଜୁରୀ ମିଳୁଥାଉ ବା ନ ମିଳୁ, କିନ୍ତୁ ପାୱାର କଟ୍ ହେବା ସୁନିଶ୍ଚିତ। ଏପରି ଦୁର୍ଦ୍ଦଶାକୁ କଳ୍ପନା କରିବା କଷ୍ଟଦାୟକ। ଓଡ଼ିଶା ବିଜୁଳି ଉତ୍ପାଦନରେ ଗୋଟିଏ ବଳକା ରାଜ୍ୟ ହୋଇଥିବା ବେଳେ ବଳକା ବିଜୁଳି ଅନ୍ୟ ରାଜ୍ୟରେ ବିକ୍ରି କରୁଛନ୍ତି, ଅଥଚ ଓଡ଼ିଶାର ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ ଉଚିତ ମାନ ଓ ସେବା ଦେଇପାରୁନାହିଁ। ପରିବର୍ତ୍ତେ ଓଡ଼ିଶାବାସୀ ଧୂଳି ଧୂଆଁ ଖାଇବା ସହିତ ବାୟୁ ପ୍ରଦୂଷଣର ଶିକାର ହୋଇ ରୋଗାକ୍ରାନ୍ତ ହେଉଛନ୍ତି। ଦିଲ୍ଲୀ ଓଡ଼ିଶାରୁ ବିଜୁଳି କିଣି ନେଇ ଦିଲ୍ଲୀବାସୀଙ୍କୁ ଯଦି ମାଗଣା ବିଜୁଳି ଯୋଗାଇ ପାରୁଛି, ଓଡ଼ିଶାରେ କାହିଁକି ତାହା ସମ୍ଭବ ନୁହେଁ? ପୂର୍ବରୁ ବିଜେପିର ବରିଷ୍ଠ ନେତା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ନିର୍ବାଚନୀ ଭାଷଣରେ କହିଥିଲେ, ମୋଦି ଦେବେ 300 ୟୁନିଟ୍ ମାଗଣା ବିଜୁଳି। କୁଆଡ଼େ ଗଲା ବିଜେପିର ପ୍ରତିଶ୍ରୁତି? ବର୍ତ୍ତମାନର ବିଜେପି ସରକାର ଓଡ଼ିଶାବାସୀଙ୍କୁ ପ୍ରତାରଣା କରିଛି। ଏହି ପରିପ୍ରେକ୍ଷୀରେ ଆମ୍ ଆଦମୀ ପାର୍ଟି ଢେଙ୍କାନାଳ ଶାଖା ସ୍ମାର୍ଟ ମିଟରକୁ ବିରୋଧ କରି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିବ। ନଭେମ୍ବର 26 ତାରିଖ ମଙ୍ଗଳବାର ସକାଳ 10ଟା ସମୟରେ ବାଜି ଚୌକ ଛକଠାରୁ ଏକ ପଦଯାତ୍ରା ସଚେତନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଜିଲ୍ଲାର ସାଧାରଣ ଲୋକମାନଙ୍କୁ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଜିଲ୍ଲା ସଭାପତି ଆହ୍ୱାନ କରିଛନ୍ତି। ଢେଙ୍କାନାଳବାସୀଙ୍କୁ ହକ୍ ଦେବା ନିମିତ୍ତ ସମସ୍ତେ ଆଗକୁ ଆସନ୍ତୁ ଏବଂ ଏହି ଆନ୍ଦୋଳନରେ ସାମିଲ ହୁଅନ୍ତୁ। Bureau report, Utkal mail TV.
ଯେତେବେଳେ ବିଜେପି ତାର ନିର୍ବାଚନୀ ପ୍ରଚାର କରୁଥିଲା, ସେତେବେଳେ ସେ 300 ୟୁନିଟ୍ ଇଲେକ୍ଟ୍ରିକ୍ ମାଗଣାରେ ଦେବ ବୋଲି ପ୍ରତ୍ୟେକ ଓଡ଼ିଆବାସୀଙ୍କୁ କହିଥିଲେ। ଆପଣ ଦେଖିଥିବେ, କେନ୍ଦ୍ରୀୟ ନେତାମାନେ ମଧ୍ୟ ଆସି କହିଥିଲେ ନିଜ ନିଜର ବିଭିନ୍ନ ରାଲିରେ ଯେ ଛାଡ଼ ହୋ, ମୋଦି ଦେବେ 300 ୟୁନିଟ୍। ତ ସେ 300 ୟୁନିଟ୍ ତ ଦେବା ଦୂରରେ ଥାଉ, ଆଜିର ଡେଟ୍ରେ ବର୍ତ୍ତମାନ ଲୋକମାନଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରାଯାଉଛି ଯେ ସ୍ମାର୍ଟ ମିଟର ଲଗାଇବା ପାଇଁ। ବିଭିନ୍ନ ମହଲରେ ୟାକୁ ନେଇ ବହୁତ ଅସନ୍ତୋଷ ଅଛନ୍ତି ଲୋକମାନେ। ଲୋକମାନେ କହୁଛନ୍ତି ଯେ ଆଜିର ଡେଟ୍ରେ କାହିଁକି ଆମେ ସ୍ମାର୍ଟ ମିଟର ଲଗେଇବୁ, ଯେତେବେଳେ ତାଙ୍କ ପୁରୁଣା ମିଟର କାର୍ଯ୍ୟକ୍ଷମ ଅଛି? ଯଦି କୌଣସି ପୁରୁଣା ମିଟର ଖରାପ ହେଇନାହିଁ, ଆମେ ଗୋଟେ ନୂଆ ସ୍ମାର୍ଟ ମିଟର କାହିଁକି ଦେବୁ? ଆଉ ପୁଣି ସ୍ମାର୍ଟ ମିଟର ତ ଲଗେଇବେ ଲଗେଇବେ, ସେଥିପାଇଁ 7000 ଟଙ୍କା ଚାର୍ଜ କରାଯାଉଛି। ସେ 7000 ଟଙ୍କା କାହିଁକି ଗୋଟେ ଲୋକ ବିନା କାରଣରେ ଓଡ଼ିଶାବାସୀ ଟାଟା ପାୱାରକୁ ଦେବେ? ଏଇ ଯେଉଁ ଟାଟା ପାୱାରର ଯେଉଁ ସ୍ୱାର୍ଥ ପାଇଁ ଓଡ଼ିଶା ସରକାର ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏହା ବହୁତ ନିନ୍ଦନୀୟ। ଆମ୍ ଆଦମୀ ପାର୍ଟି ଏହାକୁ ଘୋର ନିନ୍ଦା କରୁଛି ଏବଂ ଏହାର ବିରୁଦ୍ଧରେ ପୁରା ଅଲ୍ ଓଭର ଓଡ଼ିଶାରେ ଆମେ ପ୍ରତ୍ୟେକ ଜିଲ୍ଲାରେ ଏଇ କାର୍ଯ୍ୟକ୍ରମ ରଖିଛୁ ଏବଂ ଢେଙ୍କାନାଳରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ବହୁତ ଜୋରସୋରରେ କରାଯିବ। ଏ ଆନ୍ଦୋଳନରେ ପାଖାପାଖି ବହୁତ ବିଶାଳ ଜନସମାଗମ ହେବାର ସମ୍ଭାବନା ଅଛି। ତ ତେଣୁକରି ଆମେ ଏଇ ଆପଣ ପ୍ରେସ୍ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ଆହ୍ୱାନ ଦଉଛୁ, ନିଜର ହକ୍ ପାଇଁ ଏ ଲଢ଼େଇରେ ସାମିଲ ହୁଅନ୍ତୁ ଆଉ ଏଇ ଲଢ଼େଇରେ ଆମର ସରକାରକୁ ବତେଇ ଦିଅନ୍ତୁ ଯେ ଓଡ଼ିଶା ଉପରେ, ଓଡ଼ିଶାବାସୀଙ୍କ ଉପରେ ଯଦି ଆପଣ ଅନ୍ୟାୟ ଅତ୍ୟାଚାର କରିବେ, ତ ଓଡ଼ିଶାବାସୀ ଚୁପ୍ ହେଇକି ରହିବେନି। ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ଏ ଆନ୍ଦୋଳନରେ ଭରପୁର ମାତ୍ରାରେ ସମର୍ଥନ ଦେଇ ଆନ୍ଦୋଳନକୁ ସଫଳ କରିବେ।
ଏଇ ଓଡ଼ିଶାରେ ଟାଟା ପାୱାର ଯେଉଁ ବିଜୁଳି ଉତ୍ପାଦନ ତ କରୁନି, କିନ୍ତୁ ଡିଷ୍ଟ୍ରିବ୍ୟୁଟ୍ କରୁଛି, ଏ ଉପଭୋକ୍ତାମାନଙ୍କୁ ଲୁଟୁଛି, ତା ବିରୁଦ୍ଧରେ ଆମ୍ ଆଦମୀ ପାର୍ଟି ଆସନ୍ତା 26 ତାରିଖ ମଙ୍ଗଳବାର ଦିନ ପ୍ରତିବାଦ କରୁଛି। ପ୍ରତିବାଦର କାରଣ ଯେ ଟାଟା ପାୱାର ଏଠି ଗୋଟେ ସ୍ମାର୍ଟ ମିଟର ବସାଇବାକୁ ଯାଉଛି। ଏଠି ଲୋ ଭୋଲ୍ଟେଜର ଶିକାର ହେଉଛନ୍ତି ଲୋକମାନେ। ଏଠି 24 ଘଣ୍ଟା ବିଜୁଳି ଆସୁନି।
ଏଠି ଲୋକମାନଙ୍କ ଯେଉଁ ପୁରୁଣା ମିଟର ଅଛି, ସେ ମିଟରକୁ ଉଠାଇ ଫୋପାଡ଼ିବ ଏବଂ ଆଉ 7000 ଟଙ୍କା ନେଇ ସ୍ମାର୍ଟ ମିଟର ବସିବାକୁ ଯାଉଛି। କାହିଁକି? ପ୍ରଶ୍ନ ହେଉଛି କାହିଁକି? କାହିଁକି ଓଡ଼ିଶାର ଲୋକମାନଙ୍କୁ ଇଏ ଶୋଷଣ କରୁଛି? ଯଦି ବରଗଡ଼ରେ, ପୁରୀରେ ଏ ମିଟର ଲଗାଇବାକୁ ବିରୋଧ କରାଯାଇଛି, ଏବେ ଢେଙ୍କାନାଳ ମୁହାଁ ହୋଇଛନ୍ତି। ଏଇ ଟାଟା ପାୱାର ଢେଙ୍କାନାଳରେ ଜବରଦସ୍ତି ଲଗାଇବାକୁ ଯାଉଛି, ଆମେ ତାକୁ ବିରୋଧ କରୁଛୁ। ଏଇ ଟାଟା ପାୱାର ଯଦି ଦିଲ୍ଲୀରେ ସେଇ କୌଣସି ସ୍ମାର୍ଟ ମିଟର ବସେଇନି, ଏଇ ଡିଜିଟାଲ ମିଟରରେ ସେମାନେ ପଇସା ଦେଉଛନ୍ତି ଏବଂ ସେଠି ଦିଲ୍ଲୀ ସରକାର, ଆମ୍ ଆଦମୀ ପାର୍ଟି ସରକାର 200 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି ଦେଉଛି, 400 ୟୁନିଟ୍ ହେଲେ ହାଫ୍ ରେଟ୍ରେ ଦେଉଛି। ତେଣୁ ଟାଟା ପାୱାର ଏଠି କାହିଁକି ଶୋଷଣ କରୁଛି? ନା ବିଜେପିରେ କୌଣସି ପ୍ରାୟୋଜିତ କାର୍ଯ୍ୟକ୍ରମ ଏଟା ନୁହଁ ତ? ଏଠି କାହିଁକି ଗୋଟିଏ ଗରିବ ଲୋକ 7000 ଟଙ୍କା ଆଣିବ କେଉଁଠୁ, ସେ ଲଗେଇବ କାହିଁକି? ଆମର ଯେଉଁ ମିଟର ଲାଗିଛି, ଯେମିତି ଚାଲିଛି ସେମିତି ଚାଲିଛି, ଠିକ୍ ଅଛି। ତା ଯେଉଁ ଓଡ଼ିଶା ସରକାର ତାକୁ ଟାଟା ପାୱାରକୁ ଯେଉଁ ବଜେଟ୍ ଦେଉଛି, ସେ ବଜେଟ୍ରେ 24 ଘଣ୍ଟା ସେ ବିଜୁଳି ଦେଇପାରୁନି। ଲୋ ଭୋଲ୍ଟେଜର ଶିକାର ହେଉଛନ୍ତି ଲୋକମାନେ। କାହିଁକି ନା ଯେଉଁ ସେ ପୁରୁଣା 50 ବର୍ଷର ଯେଉଁ ଟ୍ରାନ୍ସଫର୍ମର ଲାଗିଥିଲା, ସେଇ ଟ୍ରାନ୍ସଫର୍ମର ଲାଗିଛି, ସେଇଥିରେ ଏମାନେ କାମ ଚଳାଉଛନ୍ତି। ଏବେ ବି ଲୁଟୁଛନ୍ତି। ସେ ଏଞ୍ଜେନ୍ ଥିଲା, ଲୁଟି ଲୁଟି ଗଲା, ଏବେ ଟାଟା ପାୱାର ଲୁଟୁଛି, ତାପରେ ଆଉ କିଏ ଆସିବ? ତେଣୁ ଆମ ଓଡ଼ିଶାବାସୀଙ୍କୁ ଆମେ ଆହ୍ୱାନ କରୁଛୁ, ଏଇ 26 ତାରିଖ ଦିନ ଜିଲ୍ଲା ଓଡ଼ିଶାର ସବୁ ଜିଲ୍ଲାରେ ଆମେ ଏଇ ଆନ୍ଦୋଳନ କରୁଛୁ। ଆସନ୍ତୁ, ଢେଙ୍କାନାଳବାସୀ ଏଇ ଆନ୍ଦୋଳନରେ ସାମିଲ ହୁଅନ୍ତୁ ଏବଂ ଏଇ ସ୍ମାର୍ଟ ମିଟର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।